ଗୋଟେ ନିଆରା ଗାଁ, ଯୋଉ କଥା ଅବିନାଶ ବାବା ମଧ୍ୟ କହୁଥିଲେ। ବୋଲେ ବାବା, ଏତେ ଦୂରରେ ଆମେ ଲାଇଟ୍ ପୋଷ୍ଟ କରିବା, ଏଠି ଫଙ୍କସନ୍ କରିବା, ଇଏ କରିବା, ସେ କରିବା। କହିଲେ ଏଠି କିଛି ଅସୁବିଧା ନାହିଁ, କୌଣସି କିଛି ଅସୁବିଧା ନାହିଁ। ଆମର ଲୋକଙ୍କ ଭିତରେ ଭାରି କୋଅର୍ଡିନେସନ୍ ଭଲ, ଗାଁ ବାଲା ଭାରି କୋଅପରେଟିଭ, ସେମାନେ ସାହାଯ୍ୟ ସହଯୋଗର ହାତ ସେମାନେ ବଢ଼ାନ୍ତି।
ତିହିଡ଼ି ବ୍ଲକ ଶେଣୀପୁରରେ ଚାଲିଥିବା ସାଗର ଦୁଲଣୀ ମହାଲକ୍ଷ୍ମୀଙ୍କ ମହୋତ୍ସବର ତୃତୀୟ ସଂନ୍ଧ୍ୟା ପାଳିତ ହୋଇଛି। ନୃତ୍ୟଶିଳ୍ପୀ ଦିପଶିଖା ଓ କଣ୍ଠଶିଳ୍ପୀ ସର୍ବେଶ୍ଵର ପଣ୍ଡାଙ୍କ ସଙ୍ଗୀତ ଓ ନୃତ୍ୟର ତାଳେ ତାଳେ ଦର୍ଶକ ବିଭୋର ହୋଇଛନ୍ତି। ପ୍ରାରମ୍ଭରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ନାଟ୍ୟ ନିର୍ଦ୍ଦେଶକ ଗୋପୀନାଥ ପାଢ଼ୀ ଓ ସମାଜସେବିକା ଜ୍ୟୋତ୍ସ୍ନାରାଣୀ ଓଝା ଅତିଥି ଭାବେ ଯୋଗଦେଇ ଆଧ୍ୟାତ୍ମିକ ପରିବେଶରେ ମହୋତ୍ସବ ପାଳନ କରି ପ୍ରତିଭା ସମ୍ମାନ ଦେବା ବାସ୍ତବରେ ମହନୀୟ ବୋଲି କହିଥିଲେ। ମହୋତ୍ସବ କମିଟିର ସଭାପତି ସାମ୍ବାଦିକ ହେମନ୍ତ ସିଂହଙ୍କ ମଞ୍ଚ ପରିଚାଳନାରେ କଣ୍ଠଶିଳ୍ପୀ ସର୍ବେଶ୍ଵର ପଣ୍ଡା, ଅତସୀ ବାରିକ, ଲକ୍ଷ୍ମୀପ୍ରିୟା ଦାସ ଓ ନୃତ୍ୟଶିଳ୍ପୀ ଦିପଶିଖା ଓଝାଙ୍କୁ ଅତିଥିମାନେ ଟ୍ରଫି ଓ ସାର୍ଟିଫିକେଟ୍ ଦେଇ ସମ୍ମାନିତ କରିଥିଲେ। ମହୋତ୍ସବ ପାଇଁ ପୀଠରେ ସାଗର ଦୁଲଣୀ ମହାଲକ୍ଷ୍ମୀଙ୍କ ଠାକୁର ପୂଜା ପାଉଥିବା ବେଳେ ଆଗନ୍ତୁକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ପୀଠର ଅବିନାଶ ବାବାଙ୍କ ତତ୍ତ୍ୱାବଧାନରେ ଶ୍ରେଣୀପୁର ଗ୍ରାମବାସୀ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।